ଭାଇନା, ଅର୍ଡ଼ର ରଖିବ? ଆଇଡି ରଖ। ଗୋଟେ ପିଜା, 4ଟା ବର୍ଗର, 2ଟା ବିରିୟାନୀ। ଟିକେ ଜଲ୍ଦି କର, ଅଧଘଣ୍ଟା ଭିତରେ ନେଇକି ପୁଣି ପହଞ୍ଚିବାର ଅଛି। ଭାଇ, କ'ଣ କହିବ କହୁନ, ରାତି 2ଟା ହେଲାଣି, ଏବେ ବି ଲୋକ ଅର୍ଡ଼ର କରୁଛନ୍ତି। ଆମେ ତ ଡେଲିଭରି ବୟ, ଆମର କ'ଣ ଯାଉଛି ଯେ? ଲୋକଙ୍କୁ ଖାଦ୍ୟ ପହଞ୍ଚାଇବା ଆମ ଡ୍ୟୁଟି। ସେ ରାତି 12ଟା ହଉ କି 2ଟା ହଉ, ସମୟ ଭିତରେ ପୁଣି ଖାଦ୍ୟ ନ ପହଞ୍ଚିଲେ ଆମକୁ ଫାଇନ୍ ଦେବାକୁ ପଡ଼ିବ। ରାତି 12ଟା ପରେ ପ୍ରାୟତଃ ସୁନସାନ ହୋଇଯାଉଛି ରାଜଧାନୀ ରାସ୍ତା। କାଁ ଭାଁ ଗାଡ଼ି ଗଡ଼ୁଛି, ହେଲେ ରାସ୍ତାରେ ଫୁଡ୍ ଡେଲିଭରି ବୟଙ୍କ ଯାଆସ କମୁନି। ବିଳମ୍ବିତ ରାତିରେ ନାମୀ ରେସ୍ତୋରାଁ, କ୍ଲାଉଡ୍ କିଚେନ୍ରେ ଏମାନଙ୍କ ଭିଡ଼ ଜମୁଛି। ଅର୍ଡର ମୁତାବକ ଖାଦ୍ୟ ଧରି ଗ୍ରାହକଙ୍କ ଠିକଣା ଆଡ଼େ ଏମାନଙ୍କ ଗାଡ଼ି ମୁହାଁଉଛି। ରାତି 3ଟା ଯାଏଁ ଚାଲୁଛି ଏଭଳି ଖାଦ୍ୟ ଡେଲିଭରି ପ୍ରକ୍ରିୟା। ରାଜଧାନୀ ବାସିନ୍ଦାଙ୍କ ଜୀବନଶୈଳୀରେ ଧୀରେ ଧୀରେ ଯୋଡ଼ି ହେଉଛି ଏହି ଲେଟ୍ ନାଇଟ୍ ଡିନର ଅଭ୍ୟାସ। ପୂର୍ବରୁ ସନ୍ଧ୍ୟା 7ଟାରୁ 8ଟା ଭିତରେ ଖାଇ ପିଇ ଲୋକେ ଶୋଇପଡ଼ୁଥିଲେ, କିନ୍ତୁ ଏବେ ଆଧୁନିକ ବ୍ୟସ୍ତବହୁଳ ଜଗତରେ ଧାଁ ଦୌଡ଼ ବଢ଼ିବାରେ ଲାଗିଛି। ରାଜଧାନୀରେ ବିଳମ୍ବିତ ରାତି ଯାଏଁ ଅନେକ ଅଫିସ ଖୋଲା ରହୁଛି। ଗଣମାଧ୍ୟମ ସଂସ୍ଥା ସହ କିଛି IT O corporate କମ୍ପାନୀର କବାଟ ତ 24 ଘଣ୍ଟା ଖୋଲା। ଏଥିସହିତ ବିଭିନ୍ନ ଘରୋଇ ପାର୍ଟି, ବାର୍ଥଡେ ସେଲିବ୍ରେସନ୍ ଓ ଭୋଜି କରିବାରେ କିଛି ଲଗାମ ରହୁନି। ତେବେ ଏହି କ୍ରମରେ ଅନେକଙ୍କ ରାତିରେ ଖାଇବା ଓ ଶୋଇବାରେ ଠିକ୍ ଠିକଣା ନାହିଁ। ଖାଲି ଯୁବପିଢ଼ିଙ୍କ କଥା ଛାଡ଼ନ୍ତୁ, ପିଲାଛୁଆ ଓ ପ୍ରାପ୍ତବୟସ୍କ ବି ବିଳମ୍ବିତ ରାତିରେ ଖାଇବାର ଅଭ୍ୟସ୍ତ ହୋଇଗଲେଣି। ରାତି 11ଟା ବେଳକୁ ପ୍ରାୟ ସବୁ ହୋଟେଲରେ ତାଲା ଝୁଲୁଛି। ତାପରେ ଅନେକଙ୍କ ଏକମାତ୍ର ଭରସା ହେଉଛି ଅନଲାଇନ୍ ଡେଲିଭରି ସଂସ୍ଥା। ମୋବାଇଲରେ ଅର୍ଡର ଦେଲେ ଅଧଘଣ୍ଟା ଭିତରେ ଠିକଣା ଜାଗାରେ ଖାଦ୍ୟ ପହଞ୍ଚି ଯାଉଛି। ଏଥିପାଇଁ ରାଜଧାନୀରେ କିଛି ନାମୀ ବ୍ରାଣ୍ଡର ପିଜା, ବର୍ଗର ଷ୍ଟୋର ମଧ୍ୟ ଖୋଲା ରହୁଛି। ରାଜଧାନୀରେ ଡଜନରୁ ଅଧିକ କ୍ଲାଉଡ୍ କିଚେନ୍ ଖୋଲିଛି, ଯେଉଁଠି ରାତିସାରା କେବଳ ଅନଲାଇନ୍ ଯୋଗେ ଖାଦ୍ୟ ଅର୍ଡର କରିହେଉଛି। ଅନେକ ପଞ୍ଚତାରକା ହୋଟେଲରେ ମଧ୍ୟ ବିଳମ୍ବିତ ରାତି ଯାଏଁ ବହୁ ପ୍ରକାର ଖାଇବା ମିଳୁଛି। ତେବେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ରାତି ଖାଦ୍ୟ ଗ୍ରହଣ ଓ ଶୋଇବା ଭିତରେ ଅତି କମରେ 3 ଘଣ୍ଟା ଫରକ ରହିବା ଦରକାର। ନଚେତ୍ ଖାଦ୍ୟରୁ ମିଳୁଥିବା କ୍ୟାଲୋରି ଶରୀର ପରିଚାଳନାରେ ବ୍ୟବହାର ହୋଇପାରିବନି। ବିଳମ୍ବରେ ଖାଇଲେ ନାନା ପ୍ରକାର ରୋଗ ବାହାରିବା ଆଶଙ୍କା ରହୁଛି। ସାଧାରଣତଃ ଛାତିରେ ଜଳାପୋଡ଼ା ଅନୁଭୂତ ହୁଏ। ଖାଇକି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲେ ପେଟ ଉପରେ ଚାପ ପଡ଼ୁଛି। ଫଳରେ ଓଜନ ବଢ଼ିବା ସହ ଗଲ୍ ଷ୍ଟୋନ୍, ଫ୍ୟାଟି ଲିଭର ଓ ହୃତ୍ପିଣ୍ଡରେ ମଧ୍ୟ ସମସ୍ୟା ଦେଖାଯାଉଛି। ଶୋଇବାର 3 ଘଣ୍ଟା ପୂର୍ବରୁ ଡିନର ଅର୍ଥାତ୍ ରାତ୍ରି ଭୋଜନ କରିବା ଉଚିତ। ଯଦି ବିଳମ୍ବିତ ରାତିରେ ଶୋଇବା ବେଳେ ଭୋକ କରୁଛି, ଅଳ୍ପ କିଛି ହାଲକା ଖାଦ୍ୟ ଖାଇ ନିଅନ୍ତୁ। Bureau report, Prameya News 7 Digital.